ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସର ଏକ ନିର୍ବାଚନୀ ବୈଠକ ଜାରକା କୁମାରୀ ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟଙ୍କ ସଭାପତିତ୍ୱରେ ପରିଚାଳିତ ପ୍ରସ୍ତୁତି ବୈଠକରେ କଂଗ୍ରେସ ନେତା ବସନ୍ତ କୁମାର ପରିଡ଼ା, ସୁଧାକର ରାଉତ, ନରୋତ୍ତମ ନାୟକ, ନକୁଳ ଜେନା, ବାବୁଲି ମଲ୍ଲିକ, ସଞ୍ଜୟ କୁମାର ରାଉତ, ସଂଗ୍ରାମ ରାୟ, ଅମରେନ୍ଦ୍ର ସାମଲ, ସୁଶାନ୍ତ ବାରିକ, କାର୍ତ୍ତିକେଶ୍ୱର ସାହୁ, ଦୀପ୍ତିରଞ୍ଜନ ପଣ୍ଡା, ଭିକାରୀ ମଲ୍ଲିକ, ଚନ୍ଦ୍ରମଣି ମଲ୍ଲିକ, ଭୀମସେନ ନାୟକ, ନାରାୟଣ ରାଉତ ଏବଂ ଆଜାଦି ଅଲ୍ଲୀ ଯୋଗଦେଇ ଦଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା କିଶାନ ପଣ୍ଡା ଆସନ୍ତା 9 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଥିଲେ। ଏନେଇ କର୍ମୀମାନଙ୍କ ସହିତ ଆଲୋଚନା କରାଯାଇ ସମୟ ନିର୍ଘଣ୍ଟ କରାଯାଇଛି। ସେଦିନ ତାଙ୍କ ଗ୍ରାମ କରଞ୍ଜେଇ ଠାକୁରାଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ଶ୍ରୀ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଜପୁର ଯିବେ ବୋଲି କୁହାଯାଇଥିଲା। ଯୁବ ନେତା ଦେବାଶିଷ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।